ଚୀନଙ୍କ ମେଳି ଦେଖି ଛାନିଆ ଟ୍ରମ୍ପ। ଭାରତ ସହ ସମ୍ପର୍କ ହ୍ରାସକୁ ନେଇ ପୋଷ୍ଟ କଲେ, ଦେଲେ ତୃତୀୟ ପର୍ଯ୍ୟାୟ ଟାରିଫ ଧମକ। ରୁଷଠାରୁ ତୈଳ କିଣି ଭାରତ ଠିକ୍ କରୁନି, ଏସସିଓ ମିଟ୍ ପରେ ଅସହନୀୟ ଟ୍ରମ୍ପ। ଭାରତର ଅର୍ଥନୀତି ଉପରେ ନଜର କରୁଛନ୍ତି କି ଟ୍ରମ୍ପ? ଭଲ ବନ୍ଧୁତ୍ୱର ଦୁହାଇ ଦେଇ ଆସୁଥିବା ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ଭାରତ ଓ ରୁଷ ସମ୍ପର୍କରେ ଭିଲିଆନ ସାଜିବା ଆରମ୍ଭ କଲେଣି। ଆମେରିକା ଫାଷ୍ଟ ନୀତି ଓ ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ଆଣିବାକୁ ଟ୍ରମ୍ପ ଚେଷ୍ଟା ଚଳାଇଥିବାର ପ୍ରୟାସ ବିଫଳ ହେବା ପରେ ସୁପର ପାୱାର ଓ ସୁପର ବସ୍ ଏସସିଓ ମିଟ୍ ପରେ ତ୍ରିଶକ୍ତିଙ୍କ ଶକ୍ତି ଦେଖି ଛାନିଆ ହେଲେଣି। ନିକଟରେ ଏକ ଟ୍ୱିଟ୍ରେ ମୋଦି, ପୁଟିନ ଏବଂ ଜିନପିଙ୍ଗଙ୍କ ଏସସିଓ ସମିଟ୍ର ଫଟୋ ସେୟାର କରି ଭାରତ, ରୁଷ, ଚୀନକୁ ଆମେ ହରାଇ ସାରିଛୁ ବୋଲି ପୋଷ୍ଟ କରିବା ପରେ ଭାରତ ସହ ସମ୍ପର୍କ ଖରାପ କରି ଟ୍ରମ୍ପ ପସ୍ତାଉଛନ୍ତି ବୋଲି ସ୍ପଷ୍ଟ ବାରି ହୋଇପଡ଼ିଛି। ତେବେ ଟ୍ରମ୍ପଙ୍କ ଏହି ଟ୍ୱିଟ୍କୁ ନେଇ ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଭାରତ ଆମେରିକା ଭିତରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଦୁଇ ଦେଶ ଧ୍ୟାନ ଦେଉଛନ୍ତି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
I have no comments to offer on this post at this. तो इस पे हमारे पास अभी टिप्पणी करने के लिए कुछ नहीं है। As far as India United States relations are concerned, Pranay, ये हम लोगों ने पहले भी कहा है कि दोनों देशों के बीच में एक कॉम्प्रहेंसिव ग्लोबल स्ट्रेटेजिक पार्टनरशिप है और हम चाहते हैं कि इस पार्टनरशिप को जो मुद्दे तैयार किए गए हमारे बीच में, एक सब्सटैंटिव एजेंडा जिसको बनाया गया है, उस पर काम करके हम इसको आगे ले जाएं।
ଗୋଟିଏ ପଟେ ଭାରତ ସହ ସମ୍ପର୍କକୁ ନେଇ ବାର ବାର ମତ ବଦଳାଉଥିବା ଟ୍ରମ୍ପ ପୁଣି ଥରେ ରୁଷଠାରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ କରିଛନ୍ତି। ତେବେ ଟ୍ରମ୍ପଙ୍କର ଏପରି ହାବଭାବ ଏସସିଓ ମିଟ୍ ପରେ ପୂରା ସ୍ପଷ୍ଟ ହୋଇଛି। ନିକଟରେ ହ୍ୱାଇଟ୍ ହାଉସ୍ରେ ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହ ବୈଠକ ସମୟରେ ଟ୍ରମ୍ପ ଭାରତ ଉପରେ ତୃତୀୟ ପର୍ଯ୍ୟାୟ ଶୁଳ୍କ ଲଗାଇବାର ଧମକ ଦେଇଛନ୍ତି। ତାଙ୍କ ଅଭିଯୋଗ, ଭାରତ ରୁଷଠାରୁ ବହୁ ପରିମାଣରେ ତୈଳ କିଣୁଛି, ଯାହା ରୁଷ ୟୁକ୍ରେନ ଯୁଦ୍ଧରେ ରୁଷର ଅର୍ଥନୀତିକୁ ସମର୍ଥନ କରୁଛି। ଅଗଷ୍ଟ 2025ରେ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ 25% ଅତିରିକ୍ତ ଶୁଳ୍କ ଲଗାଇଥିଲେ, ଯାହା ପୂର୍ବରୁ ଲାଗୁ ହୋଇଥିବା 25% ଟ୍ୟାକ୍ସ ସହିତ ମିଶି ମୋଟ 50% ହୋଇଛି। ଏବେ ସେ ଆହୁରି କଠୋର ଶୁଳ୍କ ଲଗାଇବାର ଚେତାବନୀ ଦେଇଛନ୍ତି।
Really? Wait, wait. Who are you with? Who are you with? Okay. How do you know there's no action? Would you say that putting secondary sanctions on India, the largest purchaser outside of China, they're almost equal, would you say there was no action? That cost hundreds of billions of dollars to Russia. You call that no action? And I haven't done phase 2 yet or phase 3. But when you say there's no action, I think you ought to get yourself a new job, because if you remember, 2 weeks ago I said, if India buys, India's got big problems, and that's what happened. So don't tell me about that.
ଅନ୍ୟପଟେ ହ୍ୱାଇଟ୍ ହାଉସ୍ରେ ଆମେରିକାର ଟେକ୍ ଜାୟାଣ୍ଟମାନଙ୍କ ସହିତ ଏକ ଷ୍ଟେଟ୍ ଡିନର ଅବସରରେ ପୁଣି ଥରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପୁଟିନଙ୍କ ଉପରେ ବିରକ୍ତ ହୋଇଛନ୍ତି ଟ୍ରମ୍ପ। ସେ 7ଟି ଯୁଦ୍ଧ ବନ୍ଦ କରିବାରେ ସମର୍ଥ ହୋଇଥିଲେ ବି ରୁଷ ୟୁକ୍ରେନ ଯୁଦ୍ଧରେ କୌଣସି ପରିବର୍ତ୍ତନ ଆସୁନାହିଁ ବୋଲି କହିଛନ୍ତି। ତେବେ ଟ୍ରମ୍ପ ପୂର୍ବରୁ ଅନେକ ଥର ଭାରତ ପାକ୍ ଯୁଦ୍ଧ ବନ୍ଦର ଶ୍ରେୟ ନିଜକୁ ନିଜେ ଦେଇ ଆସୁଥିବା ବେଳେ ଏଥର ଭାରତ ପାକ୍ ଯୁଦ୍ଧକୁ ନେଇ ମୁହଁ ଖୋଲି ନାହାନ୍ତି Trump. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।